କ'ଣ ଆପଣଙ୍କ ଜୀବନରେ କେହି ଏମିତି ଖାସ୍ ଲୋକ, କେହି ଏମିତି ସ୍ପେଶିଆଲ ଅଛନ୍ତି କି, ଯାହାଙ୍କୁ ହରାଇବାର ନାଁ ଶୁଣିଲେ ଆପଣ ଭୟଭୀତ ହୋଇଯାଆନ୍ତି? ଆପଣଙ୍କୁ ଲାଗୁଛି କି ସେ ଲୋକ ଯଦି ମୋ ଜୀବନରେ ନ ରହିବେ ତ ମୁଁ ରହିବି କେମିତି? ଯଦି ଏ ଅବସ୍ଥା ଆପଣଙ୍କର, ତେବେ ଏଠି ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଭୁଲରେ ବି ଆପଣ ଏ କଥା କେବେ ତାଙ୍କୁ କୁହନ୍ତୁନି କି ଆପଣ ତାଙ୍କୁ ହରାଇବାକୁ ଡରୁଛନ୍ତି, କି ସେ ଯଦି ନ ରୁହେ ମୁଁ ରହିବି କେମିତି। ବିଶ୍ୱାସ କରନ୍ତୁ, ଏତିକି କଥା ଯେତେବେଳେ ସେ ଜାଣିଯିବେ ନା, ଆପଣଙ୍କୁ ଆଉ ଶାନ୍ତିରେ ରଖେଇଦେବେନି। ଏହାର ଅର୍ଥ କେବଳ ସେଇ ହିଁ ବୁଝିପାରିବେ ଯିଏକି ନିଜ ଜୀବନରେ କେବେ ଅନୁଭବ କରିଛନ୍ତି। ପ୍ରାୟ ଲୋକଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ କି ମୁଁ ତ ମୋ ସମ୍ପର୍କରେ 100% ସମୟ ଦିଏ, ମୁଁ ତାଙ୍କୁ କେବେ ଧୋକା ଦେବାର କାରଣ ରଖିନଥାଏ କିମ୍ବା ଅନ୍ୟ କାହାକୁ ନିଜ ମନରେ କେବେ କଳ୍ପନା ସୁଦ୍ଧା କରିନଥାଏ, ତଥାପି ମୋ ତାଙ୍କ ସହିତ ସମ୍ପର୍କ ଭାଙ୍ଗିଗଲା କାହିଁକି? ଏ କାହିଁକିର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହାର 5 ଗୋଟି କାରଣ ବିଷୟରେ ଆଲୋଚନା କରିବା, ଯେଉଁଥିପାଇଁ କି ଆମ ସମ୍ପର୍କ ଭାଙ୍ଗି ଯାଇଥାଏ। ତେବେ କ'ଣ ସେଇ 5ଟି କାରଣ? ନମ୍ବର 1, ସବୁଠାରୁ ପ୍ରଥମ କାରଣ ହେଉଛି ଆତ୍ମାର ସମ୍ପର୍କ। ଆଧ୍ୟାତ୍ମ ଆମକୁ ଏହା ଶିକ୍ଷା ଦିଏ କି ପ୍ରତ୍ୟେକଟି ଆତ୍ମାର କିଛି ଆତ୍ମିକ ସମ୍ପର୍କ ରହିଛି। ଏ ଆଧାରରେ ଏହା ପୂର୍ବରୁ ହିଁ ନିର୍ଦ୍ଧାର୍ଯ୍ୟ ହୋଇକି ଥାଏ କି ଜୀବନରେ ସେ କେତେ ଜଣଙ୍କ ସହିତ ଭେଟିବେ, କାହା ସହିତ ସମ୍ପର୍କ ଯୋଡ଼ିବେ, କାହା ସହିତ କିଛି ହିସାବ ବାକି ଅଛି ତାକୁ ଚୁକେଇବେ, କାହା ସହିତ ପୁଣି କେଉଁ ଦିନ ପୁଣି କେଉଁ ସମୟରେ କାହାକୁ ଭେଟିବାର ଅଛି। ଏ ସମସ୍ତ କିଛି ପୂର୍ବ ନିର୍ଦ୍ଧାରିତ। ଯଦି ଆମେ ଏଇ ଚ୍ୟାନେଲର କଥା କହିବା, ତେବେ ମୋ ଆପଣଙ୍କ ସହିତ ମଧ୍ୟ କିଛି ସମ୍ପର୍କ ରହିଛି। ନହେଲେ ଆପଣ ଥରେ ଭାବନ୍ତୁ ତ, ଓଡ଼ିଶାରେ ଏମିତି କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରୁଛି, ଭିଡ଼ିଓ କେବଳ ଆପଣ ଦେଖୁଛନ୍ତି, କିଛି ଲୋକ ଦେଖୁଛନ୍ତି। ଆଉ କିଛି ଲୋକଙ୍କ ପାଖକୁ ଯେତେବେଳେ ଏହାର ନୋଟିଫିକେସନ୍ ଯାଉଛି, ସେମାନେ ଦେଖୁନାହାନ୍ତି, ଦେଖିକି ଅଣଦେଖା କରିଦେଉଛନ୍ତି। ଏହା କାହିଁକି ନା ଯାହାଙ୍କ ସହିତ ମୋ ଆତ୍ମାର କୌଣସି କିଛି ସମ୍ପର୍କ ନାହିଁ, ଭିଡ଼ିଓଟିକୁ ସେ କଦାପି ଦେଖିବେନି। କେବଳ ସେଇମାନେ ହିଁ ଦେଖିବେ ଯାହାଙ୍କ ସହିତ କିଛି ଆତ୍ମାର ସମ୍ପର୍କ ରହିଛି, ଜନ୍ମ ଜନ୍ମାନ୍ତରର କେବେ ନା କିଛି ସମ୍ପର୍କ ରହିଛି। ଏ ସମସ୍ତ କିଛି ହେଉଛି ଆତ୍ମିକ ସମ୍ପର୍କ। ତେବେ ଯଦି କାହା ସହିତ କିଛି ସମ୍ପର୍କ ଭାଙ୍ଗି ଯାଉଛି, ଏଠି ଅଟକି ରହିବାର ନାହିଁ। ଆତ୍ମାର ଏଇ ଯାତ୍ରା ପଥରେ ଆଗକୁ ଆଗେଇ ଯିବାର ଅଛି। କେବଳ ଆଉ କେବଳ ନିଜ ଆତ୍ମାର ବିକାଶ କଥା ଚିନ୍ତା କରିବାର ଅଛି। ଏଠି ପ୍ରତ୍ୟେକଟି ସମ୍ପର୍କରୁ କିଛି ଶିଖିବାର ଅଛି। ଆତ୍ମାର ଏଇ ଅନନ୍ତ ଯାତ୍ରା ପଥରେ କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି କରିବା। କିନ୍ତୁ ଏଇ ଭଗବତ ପ୍ରାପ୍ତି କେବଳ ସେତିକି ବେଳେ ସମ୍ଭବ ହୋଇଥାଏ ଯେତେବେଳେ ଆମ ଆତ୍ମାର ସମସ୍ତ ହିସାବ କିତାବ ସବୁ ସମାପ୍ତ ହୋଇଯାଏ। ତେଣୁ ଯିଏ ବି ଆପଣଙ୍କୁ ପଛରେ ନିନ୍ଦା କରୁଛନ୍ତି, ଆପଣଙ୍କର ଅନିଷ୍ଟ କରୁଛନ୍ତି, ଅଥବା ଆପଣଙ୍କ ବିଶ୍ୱାସ ଭାଙ୍ଗୁଛନ୍ତି, ଆପଣଙ୍କୁ ଧୋକା ଦେଉଛନ୍ତି, ଏ ପ୍ରତ୍ୟେକ ଆମର ଏକ ଏକ କର୍ମର ହିସାବ। ଯେବେ ବି ଆପଣଙ୍କୁ ଆନନ୍ଦ ମିଳୁଛି, ଅବଶ୍ୟ ଏହା ଆପଣଙ୍କ ପୁଣ୍ୟର ଫଳ। ପୁଣି ଯେତେବେଳେ ଦୁଃଖ ବା ଧୋକା ମିଳୁଛି, ଏହା ଆପଣଙ୍କର ଅର୍ଜିତ ପାପରୁ କିଛି କ୍ଷୟ ହୋଇଗଲା ଜାଣନ୍ତୁ। ତେଣୁ ଯିଏ ବି ଆପଣଙ୍କୁ ଦୁଃଖ ଦେଲେ, ସେ ଅପରପକ୍ଷରେ ତ ଆପଣଙ୍କର ମଙ୍ଗଳ ହିଁ କଲେ ନା। ତେଣୁ ଆପଣ କେତେବେଳେ ତାଙ୍କୁ ଅଭିଶାପ କିମ୍ବା କୌଣସି ପ୍ରତିଶୋଧର ଆକାଂକ୍ଷା ରଖନ୍ତୁନି, ନହେଲେ ସେଇ ଆକାଂକ୍ଷା ପୂରଣ କରିବାକୁ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ତେଣୁ ସେ ଆପଣଙ୍କର ପ୍ରାରବ୍ଧ ନଷ୍ଟ କରିଦେଲେ, ଈଶ୍ୱରଙ୍କୁ ହାତ ଟେକି ଦିଅନ୍ତୁ, ହେ ପ୍ରଭୁ, ଆଜିଠୁ ସମସ୍ତ ସୁଖ ଦୁଃଖ, ହାନି ଲାଭ, ପାପ ପୁଣ୍ୟ ଏସବୁ କିଛି ଆପଣଙ୍କୁ ଅର୍ପଣ କରିଦେଲି। ଯିଏ ଯାହା କରୁଛି ତାହା କର୍ମ ଆପଣ ବିଚାର କରନ୍ତୁ, ମୋତେ ମୁକ୍ତ କରନ୍ତୁ। ଏହି ହିଁ ଏକମାତ୍ର ଉପାୟ କର୍ମବନ୍ଧନରୁ ମୁକ୍ତି ପାଇବା ପାଇଁ। ଏବେ ଯେଉଁ ଦ୍ୱିତୀୟ କାରଣ ରହିଛି, ଆତ୍ମଚିତ୍ରଣ ବା ଆତ୍ମସମ୍ବାଦ। ଆମେ ଅନ୍ୟମାନଙ୍କ ସହିତ ଏବଂ ନିଜ ସହିତ ନିଜ ଜୀବନ ବିଷୟରେ, ନିଜ ବିଷୟରେ କେମିତି ବାର୍ତ୍ତା କରିଥାଉ, ଆମେ ଆମର ସମ୍ପର୍କ ବିଷୟରେ କ'ଣ କହିଥାଉ। ଏମିତି ବହୁତ ଲୋକଙ୍କୁ ଆଗରୁ ଜାଣିଛି, ତାଙ୍କୁ ଅନୁଭବ କରିଛି, ସବୁବେଳେ ସେମାନେ ଅତୀତକୁ ମନେ ପକାନ୍ତି, ଅତୀତ କଥା ଭାବିକି ଝୁରି ହୁଅନ୍ତି। ଆଜକୁ 10 ବର୍ଷ ବା 20 ବର୍ଷ ତଳେ ଯଦି କୌଣସି ସମ୍ପର୍କ ତାଙ୍କର ଭାଙ୍ଗି ଯାଇଥିଲା, ସେମାନେ ଏବେ ବି ସେଇ କଥା ଭାବିକି ଦୁଃଖିତ ରହୁଛନ୍ତି କି ମୋ ଭଲ ପାଇବାର କିଛି ମୂଲ୍ୟ ନାହିଁ, ମୋତେ କେହି ବୁଝିଲେ ନାହିଁ। ସବୁବେଳେ ନିଜକୁ କମଜୋରି ପ୍ରକାଶ କରନ୍ତି, କେବଳ ଅଭିଯୋଗରେ ତାଙ୍କ ଦିନ କଟିଯାଏ। କିନ୍ତୁ ଏହା ହେଉଛି ସବୁଠାରୁ ଖରାପ ଅଭ୍ୟାସ। କାହିଁକିନା ଆମେ ଯେତେବେଳେ ଏ ପ୍ରକାର ଅଭିଯୋଗ କରୁଛନ୍ତି, ବ୍ରହ୍ମାଣ୍ଡକୁ ଏକ ବାର୍ତ୍ତା ପଠାଉଛନ୍ତି କି ଏ ପ୍ରକାର ଘଟଣା ପୁଣି ଆଉ ଥରେ ଘଟୁ। ଏଇ କ୍ଷେତ୍ରରେ କ'ଣ ହୁଏ, ନା, ଏ ଘଟଣା ପୁଣି ପୁନରାବୃତ୍ତି ହୋଇଯାଏ। ଏମିତି କେହି ଜଣେ ତାଙ୍କ ଜୀବନରେ ଆସନ୍ତି କି ପୁଣି ଆଉ ଥରେ ତାଙ୍କୁ ଧୋକା ଦେଇକି ତାଙ୍କ ମନ ଭାଙ୍ଗିକି ଚାଲିଯାଆନ୍ତି। ତେଣୁ ଏହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କି ଆତ୍ମଚିନ୍ତନ ଏବଂ ଆତ୍ମସମ୍ବାଦ ଆପଣ କେମିତି କରୁଛନ୍ତି। ସର୍ବଦା ସକାରାତ୍ମକ ଅନୁଭବ କରିବାର ଅଛି। ଯାହା ବି ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବାର ଅଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି କି ମୋତେ ଜଣେ ମଣିଷ କରି ପଠାଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ଉତ୍ତମ ମସ୍ତିଷ୍କ ଦେଇଛନ୍ତି, ବୁଦ୍ଧି ବିବେକ ଦେଇଛନ୍ତି, ସୁନ୍ଦର ପୃଥିବୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୁଇଟି ଆଖି ଦେଇଛନ୍ତି। ଦୁନିଆରେ ତ ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଯଦି ଗୋଟିଏ ଆଖି ମିଳିଯିବ ନା, କୋଟି ଧନ୍ୟବାଦ ଦେବେ ଈଶ୍ୱରଙ୍କୁ। କାହାକୁ ଯଦି ଗୋଟିଏ ହାତ ମିଳିଯିବ, ଧନ୍ୟ ଧନ୍ୟ କହିବେ ଈଶ୍ୱରଙ୍କୁ। କାହା ପାଖରେ ଖଣ୍ଡିଏ ଘର ନାହିଁ, ରେଲୱେ ଷ୍ଟେସନରେ ରାତି ବିତାଉଛନ୍ତି। ଆପଣଙ୍କଠୁ ଆହୁରି କେତେ କମଜୋର ଲୋକ ଅଛନ୍ତି, କେତେ କଷ୍ଟରେ ରହୁଛନ୍ତି, ଦିଓଳି ଦି ମୁଠା ଖାଇବାକୁ ବି ପାଉନାହାନ୍ତି। ଏ ପାଇଁ କ'ଣ ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ଜ୍ଞାପନ କରିବା କଥା ନୁହଁ? ଜୀବନ ରାସ୍ତାରେ ତ ଏମିତି କେତେ ଆସିବେ, ପୁଣି କେତେ ଚାଲିଯିବେ। ଏଇଠି ଗୋଟିଏ କଥା ମନେ ରଖିଥିବେ କି ଆପଣ ଜଣେ ଏମିତି ଲୋକଙ୍କୁ ହରାଇଛନ୍ତି ଯିଏକି ଆପଣଙ୍କୁ କେବେ ଭଲ ହିଁ ପାଉନଥିଲେ, କିନ୍ତୁ ସେ ଜଣେ ଏମିତି ଲୋକଙ୍କୁ ହରାଇଦେଲେ ଯିଏକି ତାଙ୍କୁ ଏତେ ଆପଣାର ଭାବୁଥିଲେ। ତେବେ ଯିଏ ଆପଣଙ୍କୁ କେବେ ନିଜର ହିଁ ଭାବୁନଥିଲେ, ଆପଣ ସେଇ ଲୋକଙ୍କ କଥା ଭାବି କେତେ ଚିନ୍ତା କରୁଛନ୍ତି କାହିଁକି? ଅଥଚ ଈଶ୍ୱର ଯିଏ ଆପଣଙ୍କ ପାଇଁ ଏତେ କିଛି ସଜେଇକି ପଠେଇଛନ୍ତି, ଆପଣ ତାଙ୍କୁ ନିନ୍ଦା କରୁଛନ୍ତି। ଥରେ ବିଚାର କରନ୍ତୁ। ଏବେ ତୃତୀୟ କାରଣ, ତୃତୀୟରେ ହେଉଛି ଭାଇବ୍ରେସନ୍ ମିସମ୍ୟାଚ୍। ଯିଏ ଯେଉଁ ପ୍ରକାରର ଲୋକ, ସେ ଠିକ୍ ସେଇ ପ୍ରକାର ଲୋକଙ୍କ ସହିତ ମିଶିବେ। ଉଦାହରଣ କହୁଛି, ଜଣେ ନିଶା ଅଭ୍ୟସ୍ତ ମଣିଷ, ସେ ଯେତେବେଳେ କୌଣସି ଅଜଣା ସହରକୁ କିମ୍ବା କୌଣସି ଅଜଣା ସ୍ଥାନକୁ ଯାଉଛନ୍ତି, ସବୁଠାରୁ ପ୍ରଥମେ ଯାଇ ସେ କ'ଣ ଖୋଜିବେ? ଯାଇକି ସିଏ ଖୋଜିବେ କେଉଁଠି ନିଶା ଜିନିଷ ମିଳୁଛି। କିନ୍ତୁ ଯଦି କୌଣସି ଭକ୍ତ, ସିଏ ଯେତେବେଳେ କୌଣସି ଅଜଣା ସ୍ଥାନକୁ ଯାଉଛନ୍ତି, ପ୍ରଥମେ କ'ଣ ଖୋଜିବେ? ଆଖପାଖରେ କେଉଁଠି ମନ୍ଦିର ଅଛି, କେଉଁଠି ସତସଙ୍ଗ ଚାଲିଛି ଖୋଜିବେ ନା, କିମ୍ବା ଆଖପାଖରେ ଆଉ କିଏ ଭକ୍ତ ଲୋକ ଅଛନ୍ତି। ଯିଏ ଯେଉଁ ପ୍ରକାର ଲୋକ, ସେଇ ପ୍ରକାର ଲୋକଙ୍କୁ ଖୋଜି ହିଁ ନେବେ। କିନ୍ତୁ ଯେତେବେଳେ କାହା ଜୀବନରେ ଅଚାନକ ପରିବର୍ତ୍ତନ ଆସୁଛି, ଅର୍ଥାତ୍ ଜଣେ ନିଶାଗ୍ରସ୍ତ ମଣିଷ ଥିଲେ, ଅଚାନକ କୌଣସି କାରଣବଶତଃ ତାଙ୍କୁ ଆଧ୍ୟାତ୍ମିକ ପ୍ରତି ଆସକ୍ତ ଆସିଯାଉଛି, ହଠାତ୍ କିନି ତାଙ୍କ ଭିତରେ ଯେତେବେଳେ ପରିବର୍ତ୍ତନ ସୃଷ୍ଟି ହେଉଛି ନା, ସେ ତା ପୂର୍ବରୁ ଯେଉଁ ତାଙ୍କର ବନ୍ଧୁବାନ୍ଧବ, ଯେଉଁ ତାଙ୍କର ସାଙ୍ଗସାଥି ରହିଥିଲେ, ଯେଉଁମାନଙ୍କ ସହିତ ସେ ପ୍ରତିଦିନ ଖରାପ ଜିନିଷ ଗୁଡ଼ିକ ଗ୍ରହଣ କରୁଥିଲେ, ସମୟ ବିତାଉଥିଲେ, ପ୍ରଥମେ ସେଇ ସାଙ୍ଗମାନଙ୍କୁ ଛାଡ଼ିଦେବ। ସେ ଆଉ ସେମାନଙ୍କ ସହିତ ମିଶିବନି। କୌଣସି ନୂଆ ମିତ୍ର ଖୋଜିବ ଯିଏକି ତା ଲେବୁଲର, ଯାହାକୁ ଆଧ୍ୟାତ୍ମିକ ପ୍ରତି ଆଗ୍ରହ ରହିଛି। ଏହାର ପ୍ରତ୍ୟକ୍ଷ ଉଦାହରଣ ହେଉଛି ମୁଁ ନିଜେ। ଦିନ ଥିଲା ଅଗଣିତ ବନ୍ଧୁବାନ୍ଧବ, ଅଗଣିତ ସାଙ୍ଗସାଥି ଥିଲେ। ସନ୍ଧ୍ୟାରେ ଏଣେ ତେଣେ ବୁଲିବା, ସାଙ୍ଗମାନଙ୍କ ସହିତ ସମୟ ବିତେଇବା। କିନ୍ତୁ ଆଜି ମୋର ଜଣେ ହେଲେ ବି କେହି ସେମିତି ନାହାନ୍ତି, କିମ୍ବା ଯିଏ ବି ଅଛନ୍ତି ତାଙ୍କ ସହିତ ଆଉ ଆଗ ଭଳି ନୁହଁ। ମାସେ 2 ମାସକୁ ଥରେ ଅଧେ ଦେଖା ସାକ୍ଷାତ। ଏହାର କାରଣ ଏବେ ତାଙ୍କ କଥା ମୋତେ ଭଲ ଲାଗୁନି, ମୋ କଥା ତାଙ୍କୁ ଭଲ ଲାଗୁନି, କାଟାଗୋରୀ ମିସମ୍ୟାଚ୍। ଏବେ ଚତୁର୍ଥ କାରଣ, ଯେଉଁ ସବୁଠାରୁ ମୁଖ୍ୟ କାରଣ, ଆମ ସମ୍ପର୍କ ସବୁଠାରୁ ଅଧିକ କେଉଁଠି ରହିବା ଦରକାର? ପରମାତ୍ମାଙ୍କ ସହିତ, ନିଜ ସହିତ। ନିଜକୁ ଭଲ ପାଇବା ଶିଖନ୍ତୁ, ଅନ୍ୟମାନଙ୍କୁ କ୍ଷମା କରିବା ଶିଖନ୍ତୁ। ଉଦାହରଣ ସ୍ୱରୂପ ଏବେ ଆମେ ଏକ କାହାଣୀ ଶୁଣିବା, ଯାହାକି ବିଷୟଟିକୁ ବୁଝିବା ପାଇଁ ଆଉ ଟିକେ ସହଜ ହେଇଯିବ। ଥରେ ଜଣେ ସାଧୁ ମହାତ୍ମା ଗୋଟେ ଗାଁରେ ପ୍ରବଚନ ଦେଉଥିଲେ। ବହୁତ ଲୋକ ଉପସ୍ଥିତ ହେଇଥିଲେ, ସମସ୍ତେ ପ୍ରବଚନ ଶୁଣୁଥିଲେ। ତାଙ୍କ ମଧ୍ୟରୁ ଜଣେ ଯୁବକ ଥିଲେ, ସେ ପୂର୍ବରୁ ହିଁ କୌଣସି କାରଣବଶତଃ ଆନମନା ରହିଥିଲେ, ଯାହାକି ତାଙ୍କୁ ଏ ସାଧୁଙ୍କ କଥାରେ କୌଣସି ରୁଚି ଆସୁନଥିଲା। ତାଙ୍କୁ ଯାହା ଲାଗୁଥିଲା କି ସାଧୁ ହେଉଛନ୍ତି ଜଣେ ଭଣ୍ଡ। ସେ ତାଙ୍କ ବିଷୟରେ ବହୁତ ଖରାପ ଭାବି ନେଇଥିଲେ ଏବଂ ସେ ସେଇ ସଭା ମଝିରେ ହିଁ ସାଧୁଙ୍କୁ ତିରସ୍କାର କରିବା ଉଦ୍ଦେଶ୍ୟରେ ସେ ତାଙ୍କୁ କିଛି ଅପଶବ୍ଦ କହିଦେଇଥିଲେ, ତାଙ୍କୁ ଖରାପ କହିଥିଲେ, ନିଚା ଦେଖାଇଥିଲେ। ସାଧୁ ହେଲେ ତାଙ୍କୁ କିଛି ପ୍ରତିବାଦ କରିନଥିଲେ, ଏକ ସ୍ମିତ ହାସ୍ୟ ସହିତ ପୁଣି ନିଜ ବକ୍ତୃତା ଦେଇ ଚାଲିଥିଲେ। ସଭା ଶେଷ ହେଲା। ସାଧୁ ନିଜର କାର୍ଯ୍ୟକ୍ରମ ସରିଲା ପରେ ଅନ୍ୟତ୍ର ଚାଲିଗଲେ। ପରଦିନ ଆଉ ଏକ ସ୍ଥାନରେ ପ୍ରବଚନ ହେବାର ଥିଲା। କିନ୍ତୁ ଏ ଯୁବକ ଜଣକ ସେଠାରେ ଯେଉଁ ଅପଶବ୍ଦ କହିକି ଚାଲି ଆସିଥିଲେ, ଘରକୁ ଆସିଲା ପରେ କ୍ରୋଧ ଯେତେବେଳେ ତାଙ୍କର ଶାନ୍ତ ହେଇଥିଲା, ସେ ନିଜର କଲା କର୍ମ ପାଇଁକି ବହୁତ ପଶ୍ଚାତାପ ଅନୁଭବ କଲେ। ନିଜକୁ ବହୁତ ଛୋଟ ମନେ ହେଲା, ମନ ଅଶାନ୍ତ ହେଇଗଲା, କୌଣସି ବି କିଛି ଭଲ ଲାଗୁନଥିଲା। ରାତିରେ ଠିକ୍ ସେ ନିଦ ବି ଆସିଲାନି। ପରଦିନ ଯେତେବେଳେ ସକାଳ ହେଲା, ଯୁବକ ପ୍ରଥମେ ଉଠିକି ସେ ସାଧୁଙ୍କୁ ଖୋଜିବାକୁ ଲାଗିଲେ। କୁଆଡ଼େ ଗଲେ ସାଧୁ, ମୋତେ କ୍ଷମା ମାଗିବା ଦରକାର। ଖୋଜି ଖୋଜିକି ଯାଇ ପହଞ୍ଚିଲେ ସେ ସାଧୁଙ୍କ ପାଖରେ। ନମ୍ ହେଇକି ଗୋଡ଼ ତଳେ ପଡ଼ିଗଲେ। ମୋତେ କ୍ଷମା କରନ୍ତୁ ଆଜ୍ଞା, ଭୁଲ ହେଇଯାଇଛି। ସାଧୁ କହୁଛନ୍ତି, ତୁମେ କିଏ? ମୁଁ ତ ଜାଣିନି କେବେ ତୁମକୁ। ଯୁବକ କହୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ କାଲି ସଭା ମଝିରେ କିଛି ଅପଶବ୍ଦ କହିଥିଲି, ସେବେଠାରୁ ମୋ ମନ ବହୁତ ଅଶାନ୍ତ ହେଇଯାଇଛି, ନିଜକୁ କ୍ଷମା କରିପାରୁନି। ସାଧୁ କହୁଛନ୍ତି, କିନ୍ତୁ ମୁଁ ତ ତୁମକୁ ସେଇ ମୁହୂର୍ତ୍ତରେ କ୍ଷମା କରିଦେଇଛି, ମୁଁ ତୁମ ବିଷୟରେ କିଛି ମନେ ବି ରଖିନାହିଁ, କିନ୍ତୁ ତୁମେ ଦେଖ ମୋତେ ଏଯାଏଁ ବି ଭୁଲି ପାରୁନ। ଏହାର କାରଣ କ'ଣ ଜାଣିଛ? ଏ କ୍ଷମା କରିବାର ଅର୍ଥ ନିଜର ବୋଝ ଓହ୍ଲେଇ ଦେବା, ମୁକ୍ତିର ଦ୍ୱାର ଖୋଲିଦେବା, ଅତୀତକୁ ପଛରେ ଛାଡ଼ିଦେବା। ଯେତିକି ସମ୍ଭବ ସବୁବେଳେ ଅନ୍ୟକୁ କ୍ଷମା କରିବା ଦରକାର। ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ହୋଇଥାଏ। ଭୁଲକୁ ଯଦି କ୍ଷମା କରିଦିଆଯାଏ, ତେବେ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୁଏନି। ଏ କ୍ଷମାର ଗୁଣଟି ବହୁତ ମହାନ। ଥରେ କ୍ଷମା କରିଦିଅନ୍ତୁ ନା, ଦେଖିବେ ସେ ସମ୍ପର୍କ ପୁଣି କେତେ ମଧୁର ହେଇଯିବ। ଏବେ ପଞ୍ଚମ କାରଣ କହୁଛି। କେବେ କେବେ ଆମେ କେବଳ ଜଣେ ଖାସ୍ ଲୋକଙ୍କ ସହିତ ସମୟ ବିତେଇବାକୁ ଚାହୁଁ, ସମ୍ପୂର୍ଣ୍ଣ ସମର୍ପିତ ହେଇକି ଜିଇବାକୁ ଚାହୁଁ। କେବଳ ଏତିକି ପ୍ରତ୍ୟାଶା ରଖିଥାଉ କି ସିଏ ଆମକୁ ଭଲ ପାଆନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ। କିନ୍ତୁ ସେଇ ଲୋକଙ୍କ ପାଖରେ ଆପଣଙ୍କ ପାଇଁ ନା ସମୟ ରହିଥାଏ, ନା ଭଲ ପାଇବା, ନା ସମ୍ମାନ। ସେ କେବଳ ଆପଣଙ୍କୁ ଅପମାନିତ କରୁଥାନ୍ତି, ଆପଣଙ୍କୁ ତିରସ୍କାର କରୁଛନ୍ତି। କିନ୍ତୁ ଏ ମଧ୍ୟ ଉପରବାଲାଙ୍କର ଏକ ଇଙ୍ଗିତ ହୋଇପାରେ। କାହିଁକିନା ଆପଣ ଯେତେବେଳେ ନିଜକୁ ସୀମିତ ଜିଇବାକୁ ଚାହୁଁଛନ୍ତି, କେବଳ ଜଣକ ସହିତ ରହିବାକୁ ଚାହୁଁଛନ୍ତି, ଉପରବାଲା କିନ୍ତୁ ଆପଣଙ୍କ ପାଇଁ ବହୁତ ବଡ଼ ଯୋଜନା ରଖିଛନ୍ତି। ଯେଉଁଠି ଆପଣ ଚାହୁଁଥିଲେ କି ଘର ଭିତରେ ଏକ ଛୋଟ ଆଲୁଅ ସଦୃଶ ଜଳିବା ପାଇଁ, କିନ୍ତୁ ଉପରବାଲା ଚାହୁଁଛନ୍ତି ଆପଣଙ୍କୁ କୌଣସି ବଡ଼ ଷ୍ଟାଡିୟମରେ ଏକ ବଡ଼ ଆଲୁଅ ଜଳାଇବାକୁ, ଆପଣଙ୍କ ଦ୍ୱାରା ସମାଜରେ କିଛି ବଡ଼ ସିଦ୍ଧ କରିବାକୁ ଚାହୁଁଛନ୍ତି। ପିଞ୍ଜରାର ପକ୍ଷୀ ନୁହଁ, ମୁକ୍ତ ଆକାଶର ବିହଙ୍ଗ ବନେଇବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କ ଜୀବନରେ କିଛି ଏମିତି ଲୋକ ଆସୁଛନ୍ତି, କିଛି ଏମିତି ଆତ୍ମା ଆସୁଛନ୍ତି, ଯିଏକି ଆପଣଙ୍କ ଭଲ ପାଇବାର କୌଣସି ମୂଲ୍ୟ ହିଁ ବୁଝିବେ ନାହିଁ। କିନ୍ତୁ ଆପଣଙ୍କୁ ଏଇଠି ଅଟକିବାର ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତୁ, ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଦିନ ଆସିବ ଯେଉଁଠି ଆପଣ ଜଣକର ଭଲ ପାଇବା ପାଇଁକି ଭିକ ମାଗୁଥିଲେ, ସେଇଠି ଏ ସାରା ଦୁନିଆ ଆପଣଙ୍କୁ ଭଲ ପାଇବ। ସକାରାତ୍ମକ ରୁହନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ, ଯାହା ବ୍ୟତୀତ ହୋଇସାରିଛି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ଆସିବାକୁ ଯାଉଛି ତାକୁ ସ୍ୱାଗତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।